ଉଡୁଛେ ତିରଙ୍ଗା, ଚାଲିଛେ ବାଇକ୍ ରାଲି। ହଁ ଆଜ୍ଞା, ଆମ୍ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ସୋହେଲା ନୁ ଧରିକରି ଭୁକ୍ତା ତକ୍ ଚାଲିଛେ ବାଇକ୍ ରାଲି। ନିର୍ବାଚନ ଯେନ୍ତା କି ପାସ୍କେ ହେଲାନ, ଚାଲିଛେ ତାନାତାନିର ଖେଲ୍। ଆମର୍ ଚ୍ୟାନେଲ୍କେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରୁନ୍ ଏନ୍ତା ସବୁ ନୂଆ ନୂଆ ଖବର ଦେଖବାର୍ ଲାଗି। ଜୁହାର। ଆମର ଫେସବୁକ୍ ପେଜ୍ରେ ଦେଖୁଛନ୍ ତ ଫଲୋ କରୁନ୍ ଆଉ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ଜଣାବେ। ଜୁହାର।
ଭଟଲି ନିର୍ବାଚନ ମଣ୍ଡଳୀ ସଭାପତି ଆଉ ସଂଯୋଜକ। ଆମର ଯେନ୍ ଆଜି ତିରଙ୍ଗା ରାଲି ଅଛେ, ଆଉ ଏଇ ରାଲିଟା ଆମେ ଡେଡିକେଟ୍ କରୁଛୁ ଆମର ଗଣତନ୍ତ୍ର ଦିବସକେ। ଆଉ ଏଇ ରାଲିଟା ଆମେ ଡେଡିକେଟ୍ କରୁଛୁ ହସଦେବର ଜଙ୍ଗଲକେ, ଯେନ୍ଟାକି ବହୁତ ଗୋଟେ ବଢ଼ିଆଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଲାନ ଛତିଶଗଡ଼ରେ। ହସଦେବର ଜଙ୍ଗଲକେ କାଟି କଟା ହଉଛେ। ଆଉ ମଣିପୁରର ଯେନ୍ ଅଶାନ୍ତି ଇଟା ହେଇଛେ ମଣିପୁରରେ, ସେଟାକେ ଆମେ ଡେଡିକେଟ୍ କରୁଛୁ ଏଇ ରାଲିଟା। ଆଉ ଆମେ ଆଶା କରୁଛୁ କି ଜଲ୍ଦ ସେ ଜଲ୍ଦ ଦୁହି ପ୍ରୋବ୍ଲେମର ସମାଧାନ ହେବା। ଆଉ ଏଇଟା ଗୋଟେ ପରିବର୍ତ୍ତନର ଆମର ଶୁରୁଆତ ହେ ଆମର ଭଟଲି ନିର୍ବାଚନ ମଣ୍ଡଳୀରେ। ସମସ୍ତଙ୍କୁ ଆମେ ଜଣାବାର୍କେ ଚାହୁଁଛୁ, ଆମ୍ ଆଦମୀ ପାର୍ଟି ଯେନ୍ ଅଛେ, ଆମର ବିକଳ୍ପ ହେ ଭଟଲି ନିର୍ବାଚନ ମଣ୍ଡଳୀରେ। ଆମର ବିକଳ୍ପ ଆମ୍ ଆଦମୀ ପାର୍ଟି, ଆମର ଚିହ୍ନା ବାଢ଼। ଧନ୍ୟବାଦ। ଆଜି ଆମର ରାଲି ଅଛେ, ଯେନ୍ଟା ଆମର ମୁଦ୍ଦା ମାନେ ଅଛେ, ସେଟାକେ ଆମେ ଡେଡିକେଟ୍ କରୁଛୁ। ଯେନ୍ ଚାଷୀମାନଙ୍କର ଲାଗି ଲାଇନ୍ ବିଲ୍ ଛାଡ଼ କରବାର୍ ଲାଗି और ପ୍ରତି ପରିବାର 300 ୟୁନିଟ୍ ଲାଇନ୍ ବିଲ୍ ଛାଡ଼ କରବାର୍ ଲାଗି ଯେନ୍ ଆମର ଆନ୍ଦୋଳନ ଅଛେ, ସେଟାକେ ଆମେ ଡେଡିକେଟ୍ କରୁଛୁ। ଯେନ୍ ଗାଁରେ ଯେନ୍ ସମସ୍ୟା ଗୁଡ଼ିକ ଅଛେ, ଯାହାର ଉପରେ ପ୍ରଶାସନ କେନ୍ସି ପ୍ରକାରର ଧ୍ୟାନ ନା ଦେବାର୍। ମୁଇଁ ବହୁତଟେ ଗାଁକେ ଗଲି, ସେନୁ ଦେଖିଲି ସବୁ ଗାଁରେ, ପ୍ରତ୍ୟେକ ଗାଁରେ ପ୍ରଶାସନର ଯେନ୍ କାମ ମାନେ ଫେଲ୍ ହେଇଛେ, ସେଟା ଆମେ ଦେଖବାର୍କେ ମିଲୁଛେ। ରୋଡ, ରାସ୍ତା, ନାଲି ପାଏନ୍, ବିଜଲି, ଯେନ୍ ବି ସମସ୍ୟା ଆମର ଗାଁରେ ଅଛେ, ସେଟାକେ ଆମେ ଏଇଟା ଡେଡିକେଟ୍ କରୁଛୁ। ଆଉ ଆମେ ଆଶା କରୁଛୁ କି ଜଲ୍ଦ ସେ ଜଲ୍ଦ ପରିବର୍ତ୍ତନ ହେବା ଏଇ ସବୁ ସମସ୍ୟା ଗୁଡ଼ିକ ଆମେ ସମାଧାନ କରିପାରମା। ଆଉ ଆମେ ପ୍ରଶାସନକେ ଜଣାବାର୍କେ ଚାହୁଁଛୁ କି ଇହାଦେ ବି ଟାଇମ୍ ଅଛେ, 2024ରେ ଇଲେକ୍ସନ୍ ଆଗରୁ ଏଇ ସବୁ ସମସ୍ୟା ମାନଙ୍କୁ ଜଲ୍ଦ ସେ ଜଲ୍ଦ ସମାଧାନ କରାଯାଉ, ନହେଲେ 2024ରେ ପରିବର୍ତ୍ତନ ଜରୁରୀ ହେ और ହେଟା ଆମେ କରି କରି ହିଁ ରହିମୁ।
ଅମିତାଭ ପାତ୍ର, ରାଜ୍ୟ ସେକ୍ରେଟାରୀ, ଆମ୍ ଆଦମୀ ପାର୍ଟି। ଆଜି ଆମର ସାଧାରଣତନ୍ତ୍ର ଦିବସର ତ୍ରିରଙ୍ଗା ରାଲି ଆମର ଆରମ୍ଭ ହଉଛେ ଭଟଲି ନିର୍ବାଚନ ମଣ୍ଡଳୀରୁ। ଆମେ ଏଟା ସୋହେଲାରୁ ଆରମ୍ଭ ହେଇକରି ଭଟଲି, ଅମ୍ବାଭୋନା, ଭୁକ୍ତା ଯାକେ ଯିବା। ଆଉ ଯେନ୍ ରିପବ୍ଲିକଟା ଆମେ ମାନେ ସାଧାରଣତନ୍ତ୍ରକେ ଆମେ ଗଠନ କରିଥିଲୁ, ସେଇଟା ଆଜି ବିପନ୍ନ ହେଇଯାଇଛେ। ଯେନ୍ ପ୍ରକାରେ ଆଜି ହାଇଜାକ୍ ହଉଛେ ଆମର ଦେଶର ସ୍ୱାଧୀନତା କହୁନ୍ କିମ୍ବା ତାର ଯେନ୍ ଫଣ୍ଡାମେଣ୍ଟାଲ ଯେନ୍ ରହିଛେ ରିପବ୍ଲିକର, ଯେ ଲୋକଙ୍କର ଦ୍ୱାରା ଶାସନ ହେବା, ଲୋକଙ୍କର ଲାଗି ଶାସନ ହେବା, ତ ସେ ଜିନିଷ ଆଜି ବିଜେପି ଭଳିଆ ପାର୍ଟି ଗୋଟେ ସେ ସବୁ ଯାକ ହାଇଜାକ୍ କରି ନଉଛେ। ବିଜେପି ଆଉ ବିଜେଡି ଦୁଇଟା ଯାକ ପାର୍ଟି ଏମାନେ ଲୋକଙ୍କର ପାଖରୁ ଶାସନ କ୍ଷମତା ଛଡ଼େଇ କରି ସେମାନେ କେବଳ ପୁଞ୍ଜିପତିଙ୍କର ହାତରେ, କିଛି ଚନ୍ଦ ପୁଞ୍ଜିପତିମାନଙ୍କର ହାତରେ ସେଇଟା ସବୁ ଦେଇ ଦଉଛନ୍। ଆଉ ସେଇଟାରେ ସଚେତନ କରବାର୍ ଲାଗି ଆଉ ଆଗାମୀ ଦିନରେ ଗଣତନ୍ତ୍ରକେ ଆହୁରି ମଜବୁତ କରବାର୍ ଲାଗି ଆମେମାନେ ଆମର ମାନଙ୍କର ଏ ରାଲି ଆଜି କରୁଛୁ।
ଆମେ ଓଡ଼ିଶାରେ ଅଛୁଁ। ଛତିଶଗଡ଼ ତାମାନେ 2800 ଟଙ୍କା ଧାନ କୁଇଣ୍ଟାଲ ବିକା ହଉଛେ। ଆମେ ଓଡ଼ିଶାରେ ଅଛୁ, ନବୀନ ପଟ୍ଟନାୟକ ଅଧୀନୁ ଆମେ ତ ଏତ୍କି ଦିନ ରହିଲୁ, ସେଥିରେ 2100 ଟଙ୍କା ନାଇଁ ପାଇବାର୍। ସେ ପ୍ୟାକେଟ୍ କାଟି ନଉଛନ୍। କେଜରିୱାଲ ଜିନ୍ଦାବାଦ ଯେନ୍ ନାରା ଦେଇଥିଲା, ସେଟା ପୁରା ସତ। ଦିଲ୍ଲୀରେ ଯେହେତୁ ଦୀକ୍ଷିତକେ ହରେଇ ପାରି ତାମାନେ ସେ ସିଟ୍ରେ ବସିଛନ୍, ମୋଦି ତାମାନେ ହଲେଇ ନାଇଁ ପାରବାର୍। ଆମେ କେଜରିୱାଲ ହିଁ ଜିନ୍ଦାବାଦ ହେ, କେଜରିୱାଲ ଜିନ୍ଦାବାଦ। ଆମେ ବି ଚାହୁଁଛୁଁ ଆମର ଓଡ଼ିଶାକେ ଇନି ଆନ, ଆମେ ଲାଇନ୍ ବି କମ୍ ଦେମୁ, ଧାନ ବି ବତକା ପାଇମୁ। ଏଇଟା ହେଲା ଆମର ନାରା, ଏଇଟା ଆମର ସ୍ୱଚ୍ଛତା, ଏଇଟା ଆମର ଜୀବନ ବି।
ଝାଡୁ ଚିହ୍ନ ଝାଡୁ ଚିହ୍ନ ଝାଡୁ ଚିହ୍ନ
ଜିନ୍ଦାବାଦ। ଜିନ୍ଦାବାଦ। ଜିନ୍ଦାବାଦ।
ଇଲେକ୍ସନ ବେଲେ ବହୁତ ଜିନିଷ ଦଉଛୁ ବୋଲି କହିଦେସନ୍, କିନ୍ତୁ ଇଲେକ୍ସନ ସରିଗଲା ପରେ କେତେବେଳେ ସେ SHG କମ୍ପାନୀରେ ସାର ମାନେ ଆସନ୍। କ୍ୟା ସାର ଯେ ଆପଣମାନେ ବୁଝୁଥନ୍, ସେଟା ୟୁରିଆ ସାର, ପଟାସ ସାର କି ଫଟଫଟି ମାନକେ ଯେନ୍ ଆସନ୍ ସାର ମାନେ ଆଜ୍ଞା, ଗାଁ ମାନକେ ଲେଡିଜ ମାନଙ୍କୁ ନେଇକରି ଗ୍ରୁପ ବନାସନ୍।
ମୋର୍ ପାଖେ ଅଛି। ମୋର୍ ପାଖେ ଡ୍ୟୁଟି କରୁଛି।
କେନ୍ତା ପଇସା ଉଠାସନ୍ ସୋର କରୁନ୍, ପିଲା ଛୁଆ ଧରିକରି ଆପଣଙ୍କୁ ଉଧାର ମାଗି ଯିବାର ପଡସି। ଯେନ୍ ପଇସା ଆପଣମାନେ ଗାଁ ମାନକେ ମାନେ ବାଣ୍ଟିଥିସନ୍, ମାସେ ନାଇଁ ହେଇଥାଏ ୟାର, ଟାଟା କମ୍ପାନୀ ଆସବା, ଲାଇନ୍ ବାଟେ ଲୁଟବା।
ଆର୍ ସେ ସାର୍ ମାନେ ଆସିବେ, SHG group ମାନଙ୍କର ନାଁରେ ଯେନ୍ ଲୋନ୍ ଦେଇଥିବେ ସେ ପଇସା ଉଠେଇ କରି ନେବେ, ପିଲା ଛୁଆ ବନ୍ଧା ପକେଇ କରି ନିଜର ଘରର ସାମାନ ବିକି କରି ପଇସା ବୁଝାବେ। କିନ୍ତୁ ନବୀନ ସରକାର ଇଆଡ଼େ କମ୍ପାନୀ ମାନଙ୍କୁ ଛାଡ଼ କରୁଛେ, ଆର୍ ସିଆଡ଼େ ମୋଦି ସରକାର ତାର ବାତରେ ଯାହାକେ ପାରଲା ଛାଡ଼ କରୁଛେ ତାର ସାଙ୍ଗମାନଙ୍କୁ। ଆପଣମାନଙ୍କର ଲାଗି 5 ପଇସାର ଛାଡ଼ ନା ମିଲେ। ଆପଣଙ୍କର ଖେତେ ପାଣି ଟିକେ ପଲାବେ ଲିଫ୍ଟ ପଏଣ୍ଟରେ ଗୋଟେ ଗୋଟେ ପଏଣ୍ଟକେ ବର୍ଷକ 15,000 ଟଙ୍କା ବୁଝାବାରକେ ବାଧ୍ୟ କରୁଛେ, ନହେଲେ ଲାଇନ୍ କାଟି ଦଉଛେ, ଧାନ ମରିଗଲେ ବି। ଏଇ ପ୍ରକାର ସରକାର ରଖବାର ଅଛି କେ? ଉଲ୍ଟେଇ କରି ଫିକି ଦେବାର ଅଛି ଏନ୍ତା ସରକାର କେ। ଆମକୁ ଗୋଟେ ସ୍ୱାଧୀନ ସରକାର ଦରକାର, ଯିଏ ଆମର ଲାଗି କାମ କରବା, ଆମର ନୀତିରେ କାମ କରବା, ଆମର ମାନଙ୍କର ହକ୍ ଦେବା। ଆଉ ସେ ଜିନିଷ ଆମ୍ ଆଦମୀ ପାର୍ଟି ପ୍ରମାଣିତ କରି ସାରିଲାନ ଦିଲ୍ଲୀରେ, ପଞ୍ଜାବରେ। ପଞ୍ଜାବରେ ସମସ୍ତଙ୍କର ଲାଗି ଲାଇନ୍ ଫ୍ରି, ଚାଷର ଲାଗି ଲାଇନ୍ ଫ୍ରି, ଆଉ ଦିଲ୍ଲୀରେ 8 ବର୍ଷ ହେଲାନ ସମକିର ଲାଇନ୍ ଫ୍ରି ଛାଡ଼ କରିଛେ। ସେନ୍ତା ସରକାର ଆମକୁ ବନାବାର ଅଛେ। ଆପଣଙ୍କର ସମର୍ଥନ ନାଇଁ ହେଲେ ଏନ୍ତା ନାଇଁ ହେଇପାରେ। ଆପଣଙ୍କର ସମର୍ଥନ ଜରୁରୀ ହେ। ନିଶ୍ଚିତ କରୁନ୍ କେନ୍ତା କରି ଆମେ ସମର୍ଥନ ଜଣାମା, ଆମର ଗାଁରେ ବୁଥ କମିଟି ବନାମା, ଆମର ଗାଁରେ ଲୋକକୁ ଭୋଟ କରାମା ବାଢ଼ୁନ ଚିହ୍ନାର ଲାଗି, କେଜରିୱାଲ ସରକାର ଲାଗି, ଆପଣଙ୍କର ନିଜର ହକ୍ ଲାଗି। ଧନ୍ୟବାଦ।
ଏନ୍ତା